ଆପଣମାନେ ଆସନ୍ତାକାଲି ଭିଡ଼ିଓରେ ଦେଖିଥିଲେ ଯେ ଆମର ଇଟା ବୁହା ହେଇଥିଲା, ଆଉ ଇଟା ବୁହା ବୋହି ପରେ ଆଜି ସକାଳେ ମଧ୍ୟ ଇଟା ବୁହା ବୋହି ହେଇଥିଲା, କାରଣ ଆହୁରି କାଲି ରହିଯାଇଥିଲା, ଆପଣମାନେ ଦେଖିଥିଲେ। ତ ସେସବୁ ଆଜି ବୁହା ବୋହି କମ୍ପ୍ଲିଟ୍ କରିଦିଆଯାଇଛି। ଲକ୍ଷ୍ମୀ ଗେଣ୍ଡୁ ଫୁଲ ବି ସକାଳେ ପଳିଯାଇଛି। ତ ମାନେ ଟିକେ କାଲି ଆଜି କାମ ଭିତରେ ଟିକେ ମାନେ ୱିକ୍ ହେଇଯାଇଥିଲି ନା, ତ ସେଥିପାଇଁ ଟିକେ ଶୋଇ ପଡ଼ିଥିଲି ଖରାବେଳେ। ଆଉ ଉଠି ପଡ଼ିକି ବର୍ତ୍ତମାନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ମୁଁ ଅଛି ମୋ ବାପାଙ୍କର କଦଳୀ ବଣରେ। ଏଇଟା ହେଉଛି ମୋ ବାପାଙ୍କର କଦଳୀ ବାଡ଼ି ହେଲା। ତ ଏଇଠି ମୁଁ ମାନେ ବର୍ତ୍ତମାନ ନିଦରୁ ଉଠିକି ଆସିଲି। ଆଉ ଏତେ ସଜବାଜ ହେଇକି କ'ଣ ପାଇଁ ଆସିଛି? ସଜବାଜ ପୁଅମାନଙ୍କର କ'ଣ, ଖାଲି ସାର୍ଟଟା ସୁଟ୍ଟା ପିନ୍ଧିଛି। ତ ମାନେ ଏବେ ମୁଁ ବାହାରିଛି ମୋ ବେବି ପାଖକୁ। ମାନେ କ'ଣ ପାଇଁ ବି ମୁଁ ମାନେ ଆପଣଙ୍କୁ କହିଦେଉଛି, ମାନେ ଯେହେତୁ ପଞ୍ଚକ ଆସୁଛି, ମାନେ ପଞ୍ଚକ ଚାଲିଛି, ସେମାନେ ସକାଳେ ଗାଧୋଉଛି କି ଚନ୍ଦନ ଫନ୍ଦନ ନିଆ ହୁଏ, ତାପରେ ଲାଷ୍ଟ ଦିନ ଡଙ୍ଗା ଭସେଇବା ହୁଏ। ତ ଯେଉଁ ଡଙ୍ଗା ଭସେଇବା ହୁଏ ସେମାନଙ୍କ ଗାଁରେ ମିଳେନି। ଆଉ ସେ ପଞ୍ଚକ ପାଇଁ ଏବେ କଲେଜ ଫଲେଜ ବି ଯାଉନି, ଘରେ ଅଛି। ତ ମୋତେ କହିଲା କି ତୁମେ ଟିକେ ଆସ ଆଉ ଟିକେ ଡଙ୍ଗା ଫଙ୍ଗା ନେଇକି ଆସ। ମୁଁ କହିଲି ହଉ, ଯଦି ଡଙ୍ଗା ନେଇକି ଯିମି ତା ପାଖରେ ଭସେଇ ଦେଇକି ଆସିମି, ମାନେ ତା ହାତରେ ଭସେଇ ଦେମି। ଆଉ ଆମେ ଆଉ ମାନେ ଝିଅ ପିଲା ତ ନୁହଁ ଯେ ମାନେ ପାଣିରେ ଭସେଇବା। ଆଉ ଯେହେତୁ ପଞ୍ଚକ ଯେବେ ଚାଲିଛି ତାର, ମାନେ ଆମର ଅଞ୍ଜଳି ପଞ୍ଚକ କରିଛି, ତ ତା ପାଇଁ ଡଙ୍ଗା ନେଇଯିମି। ଆଉ ମାନେ ଏବେ ଚିକେନ୍, ପିଆଜ, ରସୁଣ କିଛି ଖାଇବନି, ପୁରା ଫୁଟଣ ଖାଇକି ରହୁଛି ହେଲା। ଫୁଟଣ ଭାତ ବୋଧେ ଖିଆ ହେଉନି ବୋଧେ, ମୁଁ ଜାଣିନି, ରୁଟି ଖାଇକି ଅଛି ରହୁଛି। ତ ସେଥିପାଇଁ ତା ପାଇଁ କଦଳୀ, ଚିନି, ଚୁଡ଼ା ଆଉ ସାବୁ ଏଗୁଡ଼ା ସବୁ ନେଇକି ଯିମି ଆଉ ଡଙ୍ଗା। ତ ବର୍ତ୍ତମାନ ଚାଲ, ଆଜି ଭିଡ଼ିଓ ତ 15 ଦିନ ବନ୍ଦ ଥିଲା, ଆପଣମାନେ ଜାଣିଥିଲେ। 15 ଦିନ ଭିତରେ ମୁଁ କିଛି ଭିଡ଼ିଓ କରିନଥିଲି, ମୁଡ଼ ମାନେ ଟୋଟାଲ୍ ମୁଣ୍ଡ ଭଲ ନଥିଲା। କାରଣ ଯାହାର ଯାହା କାମ ଗୋଟେ ଯେ କରୁଥାଏ ରେଗୁଲାରଲି, ସେ କାମ ବନ୍ଦ ହେଇଗଲେ ତାକୁ ଟୋଟାଲ୍ ଭଲ ଲାଗେନି ହେଲା। ତ ଭିଡ଼ିଓ କିଛି କରିନଥିଲି, ଖାଲି ମନକୁ ଟିକେ ମାନେ ବୁଝିବା ପାଇଁ ପୁରୀ ଯାଇଥିଲି। ପୁରୀ ମାନେ ଦୁଇଟା ଭ୍ଲଗ୍ କରିଥିଲି, ଆପଣମାନେ ଦେଖିଲେ। ତ ତା ଭିତରେ ଆଉ ଗୋଟେ ଜଳ ଚିପ୍ସ ପ୍ରାଙ୍କ ହେଇଥିଲା, ସେଇଟା ବି ଆପଣମାନେ ଦେଖିବେ, ଆସୁଛି ଆଗକୁ। ସେଇଟା ମୁଁ ଏବେ ପୋଷ୍ଟ କରିପାରୁନି, କାରଣ ପଞ୍ଚକ ଭିଡ଼ିଓ ଆଗକୁ ପୋଷ୍ଟ କରିବି। ତ ଜଳ ଚିପ୍ସ ପ୍ରାଙ୍କ ଗୋଟେ ଅଛି ଖତରନାକ, ସେଇଟା ଆଗକୁ ପୋଷ୍ଟ ହେବ। ଆଉ ମାନେ ଗୋଟେ ଶ୍ୱଶୁର ଘରକୁ ଯାଇଥିଲି, ସେ ଗୋଟେ ଭ୍ଲଗ୍ ଅଛି। ତ ଏ ଦୁଇଟା ଭ୍ଲଗ୍ ଆଗକୁ ପୋଷ୍ଟ ହେବ ଆଗେ। ତ ଆଜି ଚାଲ, ବକର ବକର ନ କରିକି ଆମେ ବି ବାହାରି ଯିବା ମାନେ ବେବି ପାଖକୁ। ଆଜି ଆଉ ଶ୍ୱଶୁର ଘରକୁ ଯିବାନି, ସେଠି ରାସ୍ତାରେ ଟିକେ ଦେଖା କରିବା। ବହୁତ ଦିନ ପରେ ସେଇ ରାସ୍ତାର ସିନ୍ ଗୁଡ଼ା ମନେ ପକେଇବା ଆଉ ଆସିବା ଆଗେ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଲଙ୍ଗଳେଶ୍ୱରରେ ପହଞ୍ଚିଗଲେ। ଆଉ ଆସିକି ସାବୁ ଚିନି ଆମର ଏଇଠୁ କିଣି ନେଲେ। ଆଉ ଖାଲି ସେଠି କଦଳୀଟା ନେବା। ଆଉ ସେ କହିଥିଲେ କ'ଣ ନା, ଆଉ ସେ ମନେ ପଡ଼ୁନି, ପରେ ଫୋନ୍ କରି ପଚାରି ନେବା ଆଗେ। ତ ବର୍ତ୍ତମାନ ଆସିଗଲେ ଫଳ ଦୋକାନକୁ। ଏଇଠୁ କଦଳୀ ଆଉ ସେଉ ଯିବ ହେଲା। ମୋର ସେ ସେଉ କଥାଟା ମନେ ନଥିଲା, ଏବେ ଫୋନ୍ କରି ପଚାରିନେଲି। ତ ଏବେ କଦଳୀ ମଉସା ଦେଉଛନ୍ତି ଆଉ ସେଉ ଅଛି ଏଇଠି, ସେଉ ଏକା ନେବା। କେତେ କ'ଣ ପ୍ରାଇସ୍ ଆସୁଛି ଦେଖିବା, ନେଇକି ଯିବା। ଆଉ ଏଇଠି ସାବୁ ଚିନି ମୋ ହାତରେ ଅଛି। सेव कितना है? 500 ग्राम दे दो।
500 ତ?
ହଁ, 40, 20, 60 ତ। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ବହୁତ ସମୟ ପରେ ଆସି ପହଞ୍ଚିଲି। ଆଉ ଏତେ ଲେଟ୍ ହେଇଥିଲା କି ୟାକୁ ମୁଁ ମାନେ ଅଧା ରାସ୍ତା ପହଞ୍ଚିଥିଲି, ୟାକୁ ମାନେ କଲ୍ କରିଦେଇଥିଲି ହେଲା। ତ ସିଏ ବି ଆଗୁଆ ବାହାରି ପଳେଇ ଆସିଛି ଆଉ ପୁରା ଅନ୍ଧାର ହେଇଗଲାଣି ଏତେବେଳକୁ ହେଲା। ଆଉ କାର୍ତ୍ତିକ ଆସିବାକୁ କହିଥିଲି, କାହିଁକି ଏତେବେଳେ କାହିଁ ଆସିନି। ନିଅ ତମର।
ଡଙ୍ଗା କାହିଁକି?
ଏବେ ଡଙ୍ଗା ମିଳିଲାନି, ଲଙ୍ଗଳେଶ୍ୱରରେ ବି ନାହିଁ, ବୁଳୁଙ୍ଗରେ ବି ନାହିଁ।
ମିଳିବ। କାଲିକୁ ମିଳିବ, କାଲି।
ଓହୋ, ହଉ ତାହେଲେ। ଲୋକ ସବୁ ଯାଉଛି, ରିଆକ୍ସନ୍ ଦେଲେ ରାତିର।
ଏତେବେଳେ ଆସିବ?
ଟିକେ ସନ୍ଧ୍ୟା ହେଲା ନା, ସେଥିପାଇଁ ସବୁ ରିଆକ୍ସନ୍ ଟିକେ ହାର୍ଡ଼ ହାର୍ଡ଼ ମିଳୁଛି। ଆଉ ତମର କିସ ଭଲ?
ହଁ, ଭଲ। ତମେ ଏତେବେଳକୁ ଆସିଲେ ମୁଁ ଗନି ଆହୁରି ଖାଇମି, ଖାଇଦେଇକି ଆଉଛି।
ଏତେବେଳେ ଖାଇନ?
ନା, ମାନେ ସକାଳେ ଖାଇଥିଲି, ତାପରେ ଏତେ ଖାଇବି, ତାପରେ ଆଉ ଖିଆ ହବନି।
ମାନେ ସକାଳୁ ଥରେ, ଏତେବେଳେ ଥରେ, ଆଉ ଖିଆ ହୁଏନି ଭାଇ।
ପୁଣି କାଲିକୁ।
ଓହୋ, ମୁଁ ଭାବିଥିଲି ମୁଁ ଯେମିତି ରିଲ୍ସ ଗୋଟେ ମାରିବି, କାହିଁ ସମୟ ନାହିଁ।
ମୁଁ ଭାବିଥିଲି ରିଲ୍ ମାରିବି, କେତେ ରିଲ୍ ସେଣ୍ଡ କରିଦେବ କରିଦେବ, ତମେ ଆସୁଛ ଏତେବେଳେ 7ଟା।
ସରି, ଟିକେ ଅନ୍ଧାର ହେଇଗଲା।
5ଟା ବେଳକୁ ସନ୍ଧ୍ୟା ହେଇଛି ନା।
ବର୍ତ୍ତମାନ ସମୟ ବି ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି। ଆଉ ମୁଁ ଆସିବା ପାଇଁ ବି ଟିକେ ଲେଟ୍ ହେଇଗଲା ହେଲା। ହେଇଛି 5ଟା ତ?
5ଟା 10।
ଭାଇ, ସମୟ ଟିକେ ଅଧିକା ହେଇଗଲା। ଆଉ ହଉ।
5ଟା ବେଳକୁ ସନ୍ଧ୍ୟା ହେଇଯାଉଛି।
ମୁଁ ଏତେ ଲେଟ୍ ମୋର ଖିଆ ହେଇନି ନା, ମାନେ ଏବେ ବି ମାନେ ସନ୍ଧ୍ୟାଟା ବହୁତ ମାନେ ଜଲ୍ଦି ହେଇଯାଉଛି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି, ନହେଲେ କିଛି ନୁହଁ।
ଆମର ତ ମନେ ଅଛି ଜମା ଯାଉଛି।
ଏ ପଞ୍ଚ କରି ତାକୁ ହାଲି ହେଇଛି କେତେ।
ହଁ।
ଖିଆ ପିଆ ଠିକ୍ ନାହିଁ।
ଟୋଟାଲ ଖାଉନି, ପଚାର ତ।
ଖିଆ ପିଆ ଠିକ୍ ନାହିଁ ନା?
କାଲି ରାତିରେ ଖାଲି ରୁଟି, ଗୋଟେ ରୁଟି ଖାଇକି ଶୋଇଛି, ଆଉ ଖାଇନି।
ହଁ, ଖରାବେଳେ ଇଏ ଖାଇଥିଲି।
କିସ?
ରୁଟି ଖାଇଥିଲି।
ରୁଟି ଖାଇଛ?
କାଲି କି ବାର?
ତମକୁ ରୁଟି ପୁରା ଭଲ ଲାଗେନି?
ଖାଇତେ ହବ କିଛି।
ଇଏ ଠାକୁର ମାନେ ଧର୍ମୀ ହେଲେ ସବୁମାନେ ପାଇତ ହବ ନା।
କାଲି ହେଲା ଇଏ, କାଲି ଅମାବାସ୍ୟା ଭଳିଆ ଗଲା ନା, କାଲି ଗଲା ଅମାବାସ୍ୟା ଭଳିଆ ଗଲା, ସେଥିପାଇଁ କାଲି ପୁରା ଦିନ ସାରା ଉପାସ, ଭାତ ହବନି, ସେଇ ରୁଟି।
ଓହୋ।
ହେଇଥିଲା ଆଉ।
ହଉ, ଠିକ୍ ଅଛି ତାହେଲେ। ଆଉ।
ପଳେଇବ ନା ସାର୍?
ନା, ରହିବି। ମୁଁ କହିଲି ଖାଇବି, ଖାଇ ଦେଇକି ଆସିବି ପୁଣି।
ପୁଣି କୋଉଠୁ ଆସିବ?
ସେଇଠି।
ମନ୍ଦିରକୁ। ଓହୋ, ତ ଇଏ ଗଲେ ଖାଇବ, ତାପରେ ପୁଣି ମନ୍ଦିରକୁ ଆସିବ ହେଲା। ଇଏ ଚାହିଁଦିଅ ଟିକେ, ଚାହିଁଦିଅ ଟିକେ।
ମୁଁ ବୁଝିପାରୁନି, ତମେ ଚେନି କେତେ ଆଣିଛ?
ଚେନି 500।
ସାବୁ?
250।
ମୁଁ ଚେନି ଆଣିଥିଲି, ଆଣିତେ କହିଥିଲି 10 ଟଙ୍କା।
ମୁଁ ଜାଣିନା, ଆସିଯାଇଛି ଆଉ।
ଏ ମା, ଏତେ ଚେନି!
ଓହୋ, ଚେନି ତ ମୁଁ ମୋର ମନେ ନାହିଁ ମୋର।
ମୁଁ ସାବୁ 500, ଚେନି କହିଛି 10 ଟଙ୍କା।
ମୁଁ କହିଲି 20 ଟଙ୍କା।
ତମେ ସାବୁ ଆଣିଛ 250, ଚେନି ଆଣିଛ 500।
ଓହୋ।
ଆରେ ସରବତ କରି ଖାଇବେ।
ହଉ, ଖାଇଦବ ଆଉ।
ଖାଉଛୁ।
ତ ଆଜି ସନ୍ଧ୍ୟାବେଳେ ଆମକୁ କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିଦେବେ। ଚାହିଁଦିଅ ଟିକେ। ତ କାର୍ତ୍ତିକ ମାସ ତ କହିଥିଲି, ତାର ଏତେ କାହିଁ ଦେଖା ନାହିଁ ତାର।
ସେଇଠି ବସିଥିଲା।
ଇଏ କିଏ କିଏ ବସିଛି ଆଉ?
କେହି ନୁହେଁ, ଖାଲି ସେ।
ଆଉ କେହି ନାହିଁ? ଓହୋ।
ଆଉ ତମ ଭଳିଆ ଜାଣିଛ, ଯେଉଁଠିକି ଯିବି ଚାରି ପାଞ୍ଚ ଜଣଙ୍କୁ ନେଇକି ଯିବି ଡରୁଆ।
ହଉ, ଠିକ୍ ଅଛି, ତାହେଲେ ଯାଅ ଆଉ। ହଉ ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି। ମୁଁ ବି ଏଠି ମାନେ ବେଷ୍ଟ ଟାଇମ୍ ଛିଡ଼ା ହେବାଟା ସେଫ୍ ନୁହେଁ, କାରଣ ଯେହେତୁ ସନ୍ଧ୍ୟାବେଳେ ଗୋଟେ ଇଏ ମୁଁ ଏଠି ରାସ୍ତା ମଝିରେ ତ ଭଲ କଥା ନୁହେଁ, ମ୍ୟାରେଜ୍ ବି ହେଇନି। ତ ସେଥିପାଇଁ ଏବେ ବର୍ତ୍ତମାନ ପଳେଇବ, ମୁଁ ବି ମାନେ ମୋ ଘରକୁ ପଳେଇମି ହେଲା। ତ କ୍ୟାମେରାଟା ତମେ ନେଇଯିବ, ସେ କେମିତି ପଞ୍ଚ କରୁଛି କ'ଣ ନାହିଁ ସେ ଉଠେଇବ, କାରଣ ଆମର ତ ଏମିତି ଘର କାମ ଚାଲିଛି, ମୁଁ ଠିକ୍ସେ ଭିଡ଼ିଓ କରିବା ପାଇଁ ବି ସମୟ ହେଉନି ହେଲା। ତ ସେ କ୍ୟାମେରା ନେଇଯିବ, ସେ ମ୍ୟାନେଜ୍ କରିବ ନା କ'ଣ କହୁଛୁ ଟ୍ୱିଙ୍କଲ୍?
ଆଜ୍ଞା।
ଇଏ
ଇଏ ବ୍ଲଗ କଲେ ମାରିଦେବି। ମୁଁ କହୁଛି ନା ରେ, ମୋ ଟାଇମ୍ ହବନି। ବାପା, ତୁ ନେଇ ଚାଲ, ନ ବ୍ଲଗ କଲେ ମାରିଦେବି ଦେଖ।
ସିଏ ଠିକ୍ ଅଛି ହେଲା, ସିଏ ଠିକ୍ ବୁଝିଛି, ସିଏ ଭେଣି ସିଚୁଏସନ୍ ବୁଝିଛି ନା ଶୁଣି ନା ମାନେ ବେଣୀ କହୁଛି। ହଉ ଯାଅ। ହଉ, ନିଅ ଟ୍ୱିଙ୍କଲ୍, ଏଇଟା ତ ତମ ସମ୍ପତ୍ତି, ଧର। ହଁ, ଯାଅ ହେଲା।
ରିଲ୍ କରିବି ସେତେବେଳେ ଆସିବନି।
ଆସିବନି ଏଇନ, ଫଟା ଫଟା ଆସିବ।
ଏବେ କରିବିନି, ଆଉ ଦରକାର ନାହିଁ।
ହୁଁ, ନିଅ ଟ୍ୱିଙ୍କଲ୍, ଏଟା ନେଇକି ଯାଅ ଏମିତି କରିକି। ହଁ, ଯାଅ ତମେ ଆଉ ତମ ଭଉଣୀକି ଚାଲିଯାଅ ହେଲା। Bye bye.
ଦେଖନ୍ତୁ, ଭେଣି ଏବେ ପଳେଇଗଲା, ରାତି ହେଇଗଲାଣି।
Bye bye.
Bye bye.
ହଁ, ଆମେ ବି ପଳେଇବା। ସିଏ ତ ବ୍ଲଗ କରିବାରେ ବ୍ୟସ୍ତ ଅଛି। ହଉ ଯାଅ ହେଲା, ଯାଅ ଯାଅ, ପଳାଅ, ଲେଟ୍ କରିକି ଆସିଲ। ତ ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗଲେ। ଆଉ ସେଇଠି ଆଉ ମୁଁ ସବୁ ବାସ୍କେଟ୍ ନେଇ ଆସିଲି। ଆଉ ମା ତାର କ'ଣ ଖାଇବ, ସେତେବେଳେ ପାଟି କରୁଛି, ଖାଉନି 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 କହୁଛି। ଆଉ ଭାତ ଏବେ ଭାତ ଖାଇଦେଇକି ଯିବା ଆଉ ସେଇଠିକୁ। ତାପରେ କ'ଣ ବହି ହେରିକା ପଢ଼ା ହୁଏ, ସେଇଟା ନିୟମ ଅଛି, ସେଇଟା ସରିଲେ ତାପରେ ଯାହା ଦେଖିଯିବ। କି ଗରମ ବାପରେ! ଆଉ ଏଠି ଅଛି ସେଉ ଆଉ କଦଳୀ। ସାବୁ ମୁଁ ଆଣିବା ପାଇଁ କହିଥିଲି 500, ଚେନି 10 ଟଙ୍କା ଆଣିବା ପାଇଁ କହିଥିଲି। ନା, ଚେନି ନେଇ ଆସୁଛନ୍ତି 500, ସାବୁ 10 ଟଙ୍କା। ଏ ଖାଲି ଆସିକି ଠିଆ ହେଇଯାଉଛି, ଅପା କିଛି ଆଣିଛି ଖାଇବ। ଆଉ ମୋ ଭାଇଟା କାଡ଼ ଗଲା। ଏ ଗୁଲୁ, ସେ ତାର ସବୁବେଳେ ରାସ୍ତାରେ, ଏନି ଟାଇମ୍ ରାସ୍ତାରେ। ଆମର ଏବେ ଖାଇବା ହେଇ ରେଡ଼ି ହେଇଗଲାଣି। ମୁଁ କାହାର ବେଡ଼ା ଏଇ ଅରୁଆ ଚାଉଳ ଭାତ, ଏଠି ହେଇଛି ଘଣ୍ଟ, ଆଉ ସେତେବେଳେ ସାରୁ କଟା ହେଇଥିଲା, ଘଣ୍ଟ ଆଉ ଅରୁଆ ଚାଉଳ ଭାତ। ବର୍ତ୍ତମାନ ଦେଖିବାର ତ ଆସିକି ମୁଁ ଖାଇବା ପାଇଁ ବସିଗଲି। ଆଉ ଏଠି ହେଇଥିଲା ଘଣ୍ଟ ତରକାରୀ, ଏଠି ମାର ଘଣ୍ଟ ଆଉ ଆଳୁ। ଆଉ ଇଏ ଆସିଛି ଖାଇବା ପାଇଁ। ଏପଟେ ମୋ ମା ଖାଉଛି, ଏପଟେ ମୁଁ, ସେମାନେ ସେପଟେ ବାହାରେ ଖାଉଛନ୍ତି, କାରଣ ସେମାନଙ୍କର ମାଛ ଚାଲିଛି, ମାଛ ଚଟଚଡ଼ି ଅଛି ନା, ତ ସେମାନେ ମାଛ ଚଟଚଡ଼ି ଦେଇ ଖାଉଛି। ତ ଆମ ପାଖରେ ବସିଲେ ଆଇଁଷ ଅଛି, ସେମାନେ ସେଠିକୁ ପଳେଇଛି। ଆଉ ଆମେ ମା ମୁଁ ଏଇଠି ଖାଉଛୁ। ଆଉ ଦେଖନ୍ତୁ ଉଆ ଚାଉଳ ଭାତ। ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ପୂଜା ପାଇଁ ଯାଇଥିଲା, ଚନ୍ଦନ ନେଇଛି। ଆଉ ମୁଁ ଅଧାରୁ ପଳେଇ ଆସିଥିଲି, କାରଣ କାମ ଥିଲା ଗୋଟେ। ମୋ ମା ଏବେ ପୂଜା ଦେଇ ସାରିକି, ମାନେ ପୂଜା ନୁହେଁ, ଏଇଟା ପୂଜା ସରିବାକୁ ଆସିଲା। ତ ଫାଇନାଲି ଫ୍ରେଣ୍ଡ, ତ ଆପଣମାନେ ଦେଖିଥିଲେ କାଲିକା ବ୍ଲଗ୍ରେ, ମାନେ କାଲିକା ଡେରେ କ'ଣ ହେଇଥିଲା। ତ ଆଜି ମୁଁ ମାନେ କାଲି ବ୍ଲଗ୍ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ଆଉ ଆଜି ମୁଁ ଯାଇଥିଲି ସନ୍ଧ୍ୟା ଦୀପ, ମାନେ ସ୍ୱର୍ଗ ଦୀପ ଉଠାଇବା ପାଇଁ। ତାପରେ ଆସିଲି, ତାପରେ ଦେଖିପାରୁଥିବେ ଚନ୍ଦନ ନେଇ ନେଇଛି। ଆଉ ହେଲା ଏବେ ଆସିଲି ତ ଆସିକି ଖାଇନଥିଲି ଆଜି, ମାନେ ଯେହେତୁ ସନ୍ଧ୍ୟା ପଡ଼ିବା ଆଗରୁ ଖିଆଯାଏ, ଆଉ ଖାଇନଥିଲି। ତ ଜେଜେମା ପାଇଁ ପରଟା କରିଛନ୍ତି, ଆଉ ଏଇଠି ସାବୁ ଅଛି। ତ ଆଜି ଏଇଠି ଖାଇକି ରହିବା, ଆଉ କାଲିକୁ ଉପାସ ଦିନ ସାରା। କାଲିକୁ ପୂର୍ଣ୍ଣମୀ ଅଛି, ଆଉ କାଲିକୁ ଲାଷ୍ଟ ଡେ ବି, କାଲିକୁ ଡଙ୍ଗା ଭସା ହେବ, ତ କାଲିକୁ ଉପାସ ଅଛି। ତ ଚାଲନ୍ତୁ ଏଇଠି ଖାଇଦେବା। ତ ବର୍ତ୍ତମାନ ଆସିଗଲି, ଜେଜେମାଙ୍କୁ ତାଙ୍କର ମାନେ ବେଲା ଦେଇକି ଆସିଗଲି, କାରଣ ପରଟା ରଖିବ। ଆଉ ଏଇଟା ମୁଁ ଏବେ ଖାଇବି, ଦେଖିବା କେମିତି ହେଇଛି। ମୁଁ ମଝି ବାଲି ତଥାପି ମିଠା କମ୍ ଲାଗୁଛି, ଆଉ ମୁଁ ଟିକେ ଅଧିକ ମିଠା ଖାଏ ନା, ତ ମୋତେ ପୁରା ଫାଲତୁ, ଭଲ ଲାଗୁନି, ଜମା ବି ଭଲ ଲାଗୁନି। ତାପରେ ଏବେ ସାବୁ ଖାଇଦେବା। ସାବୁ ପକେଇଛି, ଏବେ ସବୁ ହେଇଗଲାଣି, ସବୁ ଖାଇଦେବା। ଆଉ ସେପଟେ ହେଲା କାଲିକୁ ଡଙ୍ଗା ଭସେଇବା ପାଇଁ ମା ହେଲା, ମାନେ ମାଆଙ୍କ ପାଇଁ ବାପା ହେଲା ଡଙ୍ଗା କରୁଛନ୍ତି, ମାନେ ଦୁଇଟା କରୁଛନ୍ତି, ମାଆଙ୍କର ଗୋଟେ, ମୋର ଗୋଟେ। ନହେଲେ ଦେଖିବା କ'ଣ ହେବ ନହେଲେ। ଆଉ ଆଜିକା ପାଇଁ ଏଇଠି ରହିଲି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ତ ଆଜି ତ ରାତି ହେଇଗଲାଣି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ମର୍ଣ୍ଣିଂରେ ପୋଷ୍ଟ ହେବ, ଗୁଡ଼୍ ମର୍ଣ୍ଣିଂ ବି ହେଲା। ଓକେ, ଟାଟା।